ମୁଖ୍ୟମନ୍ତ୍ରୀ ଆଜି କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ନୂଆ ସ୍ମାର୍ଟ କାର୍ଡ ଏବଂ ବିଭିନ୍ନ କଲ୍ୟାଣକାରୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ କରିବେ। ଏକ୍ସପାରି ଔଷଧକୁ ନେଇ ଆସିଲା ମାର୍ଗଦର୍ଶିକା। ଏଣିକି ପ୍ରତିଦିନ ଏକ୍ସପାରି ତାରିଖ ଯାଞ୍ଚ କରିବେ ମେଡିସିନ ଷ୍ଟୋର। ଦାରିଦ୍ର୍ୟ ତାଲିକାରେ ନବମ ସ୍ଥାନରେ ରହିଲା ଓଡ଼ିଶା। ଏଣିକି ଲୋକସେବା ଭବନ କର୍ମଚାରୀଙ୍କୁ ମିଳିବ ରେଡିଓ ଫ୍ରିକ୍ୱେନ୍ସି I card. ଆସନ୍ତା ଜାନୁଆରୀ ମାସରୁ ଏହି କାର୍ଡ ପ୍ରଦାନ କରାଯିବ। ଚିନ୍ତା ବଢ଼ାଇଲା କରୋନାର ନୂଆ ଭ୍ୟାରିଏଣ୍ଟ, ଟିକା ବି କାମ ଦେଉନି। 30 ଥର ରୂପ ବଦଳାଇଲାଣି ଭୟଙ୍କର ଭ୍ୟାରିଆଣ୍ଟ। କ୍ଷିପ୍ର ଗତିରେ ଜଣଙ୍କଠୁ ଅନ୍ୟ ଜଣଙ୍କୁ କରୁଛି ସଂକ୍ରମଣ। 2ରୁ 3 ସପ୍ତାହ ମଧ୍ୟରେ ଉତ୍ତର ଭାରତରୁ ପରିବା ଆସିବ। ଡିସେମ୍ବରରେ ଖସିବ ପରିବା ଦର। ସବୁ ପ୍ରତୀକ୍ଷାର ହେଲା ଅନ୍ତ। ରିଲିଜ୍ ହେଲା ଅପକମିଂ ମୁଭି 83ର ଟ୍ରେଲର। ତାଜା ହେଲା 1983 ଐତିହାସିକ ବିଶ୍ୱକପ୍ ବିଜୟର ସ୍ମୃତି। ଫିଲ୍ମରେ ଲିଡ୍ ରୋଲରେ ନଜର ଆସିବେ ରଣବୀର ସିଂଙ୍କ ସହ ଦୀପିକା ପାଦୁକୋନ। ଶ୍ରୀମନ୍ଦିର ଦର୍ଶନ ପାଇଁ ଆସୁଥିବା ଦିବ୍ୟାଙ୍ଗ ଓ ବୟସ୍କା ବ୍ୟକ୍ତିଙ୍କ ପାଇଁ ଆରମ୍ଭ ହେଲା ହ୍ୱିଲ୍ ଚେୟାରର ବ୍ୟବସ୍ଥା। ପୁରୀର ଅଗ୍ରଣୀ ଅନୁଷ୍ଠାନ ସେଣ୍ଟର ଫର୍ ଆକ୍ସନ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ଡିସେମ୍ବର 15ରୁ ଭାରତରୁ ଆନ୍ତର୍ଜାତୀୟ ବିମାନ ଚଳାଚଳ ହେବ ଆରମ୍ଭ। ପୁଣି ଆନ୍ତର୍ଜାତୀୟ କ୍ରିକେଟ, କରୋନା ଭୟ, ବାତିଲ ହୋଇପାରେ ଭାରତ ସାଉଥ ଆଫ୍ରିକା ଗସ୍ତ। ନେଦରଲ୍ୟାଣ୍ଡ ବି ଅଧାରୁ ଫେରିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଲାଇଭ୍।